ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। Welcome back to my channel. ଆଉ ଆଜକା ହଉଛି ଶ୍ରାବଣର 5 ନମ୍ବର ସୋମବାର। ତ ଏଇଟା ଆମେ ଯିମୁ କେନ୍ ମନ୍ଦିର ଯେ, ଚାଲୁନ୍ ଦେଖମା। ଏଇଟା ଆମେ ବାହାରି ଗଲୁନ। ଦେଖବାର୍କେ ଗଲେ ମୋର୍ ମା ସକାଲୁ ଯାଇକରି ମନ୍ଦିରନୁ ଆସି ସାରିଲେନ ଆଉ ମୁଇଁ ଭଗବାନଙ୍କର ଭୋଗ ବି ପାଇସାରିଲିନ। ତ ଏଇଟା ଆମେ 2 ନମ୍ବର ଥର ଯାଉଛୁଁ। ବେଲେ ମୁଇଁ ନାଇଁ ଯାଇଥାଇ, ମା ଖାଲି ଏକଲା ଯାଇଥିଲେ ଆଉ ଗୁଲାବୋ ଯାଇଥିଲା। ତ ଗୁଲାବୋ ସାଙ୍ଗେ ଏଇଟା ଆସିଲୁନ। ଏଇଟା ଗୁଲାବୋର 2 ନମ୍ବର ମନ୍ଦିର ଆଇବାର ହେଲା। ତ ମୁଇଁ ଏଇଟା ଆସିଗଲିନ ଆଉ ଏଇଟା ପାନି ନଉଛେଁ। ଏଇଟା ଆମର୍ ପାଖର ମନ୍ଦିର ଏ, ଠାକୁରପଡ଼ା ମନ୍ଦିର। ଆଉ ଆଜିର ଦିନ ଆମେ ପ୍ଲାନ୍ କରିଥିଲୁ ଆଉଟସାଇଡ଼୍ ଯିମୁ ବୋଲିକିନା। ଆମେ 2 ହପ୍ତା ଆଗରୁ ଟିକେଟ୍ ବି କରିଦେଇଥିଲୁ ନ, ବାକି ଏଣ୍ଡ ମୁମେଣ୍ଟରେ, ମାନେ ରବିବାର ଦିନ ହିଁ ସବୁ ଜିନିଷ୍ କ୍ୟାନସଲ୍ କରବାକେ ପଡ଼ଲା ଆମକୁ। ହେଟା ବହୁତ ଖରାପ ଲାଗ୍ସି। 2 ହପ୍ତା ଆଗରୁ ଯେନ୍ଟା ଆମେ ଟିକେଟ୍ କରିଦେଇଥିଲୁ ଆଉ ଏଣ୍ଡ ମୁମେଣ୍ଟରେ ସେଟା କ୍ୟାନସଲ୍ ହେଇଗଲା ବେଲେ କାଁ କର୍ମା, ଭଗବାନ ଯେବେ ଡାକବେ ତେବେ ଯିମା। ତ ନାଇଁ ଯାଇ ହେଲା, ନାହେଲେ ଆଜନି ସେନୁ ହିଁ ଥିତି ମୁଇଁ ଆଜକା। ଆଉ ଯେନ୍ଟା ହେଲା ହେଲା, ଫେର୍ ନେକ୍ସଟ ଟାଇମ୍ କେନ୍କେ ଯିମୁ ପ୍ଲାନିଂ ଚାଲିଛେ। ଆଉ ଯଦି ଯିମି ବେଲେ ଆପଣମାନଙ୍କର ସାଙ୍ଗେ ତ ସିଓର ସେୟାର କରିମି ଗାଇସ୍। ଆଉ ଇଟା ଆମର୍ ଠାକୁରପଡ଼ା ମନ୍ଦିର ଏ। ସାନ୍ଟେ ମନ୍ଦିର ବୋଇଲେ ବି କାଁ ହେଲା, ମାନେ ଇନୁକା ସବୁ ବଢ଼ିଆ ହେସି। ମାନେ ଶୀତଳ ଷଷ୍ଠୀ ବି ବହୁତ ବଡ଼ ଆକାରେ ହେବା। ତାପରେ ଲଙ୍ଗର ଲାଗ୍ବା, ଭୋଗ ଦେସନ୍, ପୁରା ଶହ ଶହ ଲୋକ ଖାଇକରି ଯାଏସନ୍। ମାନେ ଇ ମନ୍ଦିରଟା ମୁଇଁ ପୁରା ଛୁଆ ବେଲୁ ଦେଖୁଛେଁ, ବହୁତ ପୁରୁଣା ମନ୍ଦିର ଏ। ସାନ୍ଟେ ହେଲେ ବି ବହୁତ ସୁନ୍ଦର ସବୁ ଜିନିଷ୍ ହେସି। ଏଇଟା ମୁଇଁ ବହୁତ ଲେଟ୍ରେ ଆସିଛେଁ ମନ୍ଦିରକେ। ପହଲା ଯାଇଥିଲି ମହାମାଇ ମନ୍ଦିର। ମହାମାଇ ମନ୍ଦିର ତ ବନ୍ଦ ଥିଲା। ସେନୁକା 12 ବଜଲେ ହିଁ ଭୋଗ ଲଗେଇ ଦେସନ୍ ଆଉ ବନ୍ଦ କରିଦେସନ୍। ଆଉ ହେନୁକା ଘଣ୍ଟି ବି ବଜେଇ ନାଇଁ ପାର 12 ବଜେ ପରେ, ଭୋଗ ଲାଗି ସାରିଲା ପରେ, ହେନ୍ତା ନିୟମ ଅଛେ। ତ ଯେବେ ଖୁଲ୍ଲା ବେଲେ ହେନ୍ତା ଟାଇମ୍ରେ ଯିମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ମନ୍ଦିରଟା। ଆଉ ତାର୍ ପରେ ହେନୁ ହେଇକରି ଇନକେ ଆସିଛୁଁ ବେଲେ ଟିକେ ଟାଇମ୍ ହେଇଯାଇଛେ। ତାରପରେ ଆମେ ଟୀକା ଲଗାସୁଁ। ଆଉ ଇନୁକା ଏନ୍ତା ଛାଞ୍ଚ ରଖିଛନ୍, ମାନେ ଯେ ଆସ୍ବା ଯେନ୍ଟା ଚାହେଁବା ସେଟା ଲଗେଇ ପାରବା। ତ ଏଇଟା ଆମେ ଦୁଇ ଜଣ ତ ଖାଲି ଏନ୍ତା ଟୀକା ଲଗାବାକେ ବହୁତ ଭଲ ପାଏସୁଁ। ତ ଏଇଟା ମୁଇଁ କ୍ୟାମେରା ଦେଖି ଦେଖି ଟୀକା ଲଗଉଛେଁ। ତାପରେ ଏଇଟା ଗୁଲାବ ଲଗେଇଦେବା ଟୀକା, ଦେଖୁନ୍। ତାପରେ ଇନୁକା ଆମର୍ ଗୁଲାବୋ ଘଣ୍ଟି ବଜାବାର ଚେଷ୍ଟା କରୁଥିସି, ତାର୍ ହାତେ ଜୋରସେ ବାଜି ଯାଏସି, ଦେଖୁନ୍। ତାରପରେ ଆମେ ଉପରକେ ଆଏସୁଁ, ଚାହା ଟିକେ ପିଇସୁଁ, ମାୟା ଟୁଲସୁଁ, ଆଉ ଟିକେ ଏନ୍ତା ବାଦଲିଆ ପାଗ ହେଇଛେ ବେଲେ ଟିକେ ମଜା କରସୁଁ। ଦେଖୁନ୍ ଦେଖୁନ୍, ଇଟା ଗୁଲାବୋ କେନ୍ତା ରାନୀକେ କିନ୍ଦ୍ରଉଛେ ବେଲେ ତାର୍ ମୁଡ୍ କିନ୍ଦ୍ରାଲା ବେଲେ ସେ ଅଲଗା ଦି ଭାଗି ଯାଉଛେ ରାନୀ ବେଲେ ବହୁତ ହସା ଲାଗଲା। ଏଇଟା ଦେଖୁନ୍। ଆଉ ରାନୀ ବି ବହୁତ ବଢ଼ିଆ କଥା ଲାଗି ବି ଜାନଲାନ, ଟିକେ ଟିକେ ଆରମ୍ଭ କଲାନ କଥା ଲାଗବାର୍। ଫୁଫୁ କହି ଜାନଲାନ, ତାର୍ ନାଁ କାଣା ପଚରାଲେ ରାନୀ କହୁଛେ, ପାଇ ବୋଲୁଛେ, ହେନ୍ତା ହେନ୍ତା ୱାର୍ଡ଼ ମାନେ କେତେଟା କହୁଛେ। ଏମାନେ ଯେତେବେଲେ ଆସିଥିଲେ ବେଲେ ରାନୀ ପୁରା ଟିଉଁଟେ ଥିଲା, ଏନ୍ତା ଟିକେ ଟିକେ ରଙ୍ଗୁଥିଲା, ଏତେ ବି ରଙ୍ଗି ନେଇ ଯାଉଥିଲା। ତ ଇହାଚିନ୍ ଦେଖୁନ୍ କେତେ ବଡ଼ ହେଇଗଲାନ। ରାନୀ, ଫୁଫୁ କହିଦେ, ଫୁଫୁ। ଆ କହ ଆଗା। ଚକୋଲେଟ ଦେମି ତତେ। ଫୁଫୁ କହିଦେ ତ, ଫୁଫୁ କହିଦେ। କହିଦେ କା ପାଇ ପାଇ।
ଫୁଫୁ।
ଫୁଫୁ ଯେନ୍ କହିଲୁ କହିଦେ। ରେକର୍ଡ କଲି ବେଲେ ମୋବାଇଲ ଦେଖାମି, ମୋବାଇଲ ଦେଖାମି, ମୋବାଇଲ ଦେଖାମି କହିଦେ। ବାବୁ ଦେଖାମି, ବାବୁ ଦେଖାମି। ଫୁଫୁ କହିଦେ, ବାବୁ ଦେଖାମି।
ବାବୁ ଦେଖାଇ ଫୁଫୁ।
କହିଦେ।
କହିଦେ ଫୁଫୁ।
କହିଦେ, ଟିକେ କହିଦେ। ନାଇଁ କହୁ ତ। ଫୁଫୁ କହିଦେ ତ, ଫୁଫୁ।
ଟିକେ କହିଦେ।
ଆରେ ଇଆଡ଼େ ଇଆଡ଼େ ଦେଖି କରି, ଇଆଡ଼େ ଦେଖି।
ପାଇ। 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 ଆରେ ମିକି ଦିଦି ନି। Very good. ନା କହି ଜାନଲା ନା ରେ।
ପା
ପା ଗୋଟେ ଦେ ତ ମୋ ଗାଲେ, ମୋ ଗାଲେ ପାଟେ ଦେ ତ। ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ, ଆଉ ଗୋଟେ ଦେ, ଛାଡ଼ ଛାଡ଼, ଆଚ୍ଛା। ହେନ୍ତା କରବୁ ତ। ନାଇଁ, ହେନ୍ତା କରବୁ ତ।
ବହୁତ ମୁସ୍କିଲରେ ବୁଝାଲା ପରେ ଇଗନା ପାଟେ ଦେଲା, ଫୁଫୁ ବଏଲା, ତାର୍ ନାଁ ବତାଲା। ତାରପରେ ଏଇଟା ଦେଖୁନ୍, କପ୍ରେ ଗୋଟେ ପ୍ରଜାପତି ବସିଛେ ବେଲେ ମୁଇଁ ଧରବାର୍ ଚେଷ୍ଟା କରିଛେଁ। ଆଉ ତାରପରେ ଦେଖୁନ୍, ଇନକା ରାନୀ କେନ୍ତା ଡରୁଛେ କପ୍କେ ଦେଖିଲେ। ସେ କପ୍ ନୁ ପ୍ରଜାପତି ବସିଥିଲା କିନି, ବେଲେ ହେଟା ଦେଖିକରି ବୁଇ ବୁଇ ବଲସି ଆଉ ଡରେ ପଲେଇ ଆଉଛେ ମନିକେ। ଆଉ ଶ୍ରାବଣର ମୁଇଁ ସୋମବାର କରୁଛେଁ ବେଲେ ଆମେ ରାତିକା ପରଟା ନାଇଲେ ପୁରୀ ଖାଏସୁଁ ବେଲେ ଏଇଟା ପୁରୀ ଛାନି ନଉଛେଁ। ଆଉ ଆଜିର ଭିଡ଼ିଓଟା ଖାଲି ଏତ୍କି ଆଏ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିନା ସିଓର ଜନାବେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Bye bye guys.